सर्वमंगले मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते। नारायणी नमोस्तुते। प्रेम से बोलिए सदगुरुदेव महाराज की, परमाराध्य जगत जननी श्री माता जी की, सियावर रामचंद्र की, कृष्ण बलदेव की, उमापति महादेव की, जगन्नाथ स्वामी की, सत्य सनातन मानव धर्म की, सच्चे दरबार की। उपस्थित मंच ଉପରେ ବିରାଜମାନ ପୂଜନୀୟ ମହାତ୍ମାଜୀଗଣ, ଆତ୍ମହିତୈଷୀ ଭଗବତ ସଜ୍ଜନ ବୃନ୍ଦ, ଜ୍ଞାନୀ ଗୁଣୀ ଭକ୍ତ ସମାଜ, ଧର୍ମପରାୟଣ ମୋର ମା, ଭାଇ, ଭଉଣୀମାନେ, ଆମେ ସମସ୍ତେ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ବସି ବହୁ ସମୟ ଧରି ସୁନ୍ଦର ସୁନ୍ଦର ଭଜନ ସତ୍ସଙ୍ଗରୁ ଆନନ୍ଦ ନେଉଥିଲୁ। ମୁଁ ବି କିଛି ସମୟ ମୋର ବିଚାରଧାରାକୁ ରଖିବି। ଆପଣମାନେ ଏକାଗ୍ର ଚିତ୍ତରେ ହରିଚର୍ଚ୍ଚାକୁ ଶୁଣି ଜୀବନକୁ ସଫଳତାର ସାର୍ଥକ କରିବେ। ଆମ ସମସ୍ତଙ୍କର ଅତି ପ୍ରିୟତମ ଗ୍ରନ୍ଥ ହେଉଛି ଭାଗବତ। ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସଜୀ ଏକାଦଶ ସ୍କନ୍ଧରେ ବଡ଼ି ସୁନ୍ଦର ଭାବରେ ଗୋଟେ ପଦ ରଖିଛନ୍ତି। କଣ ରଖିଲେ? ମୋର ମଙ୍ଗଳ କଥା ମାନ ଯେ କରେ ଶ୍ରବଣ କୀର୍ତ୍ତନ, ଶ୍ରବଣ ପଡ଼ି ମୋର କଥା ହରଇ ସର୍ବ ମନୋବ୍ୟଥା। କଣ ଲେଖିଲେ କି ମୋର ଇଏ ମଙ୍ଗଳ କଥା, ଯୋଉ ଏତେ ସୁନ୍ଦର ଇଏ ସତ୍ସଙ୍ଗ ବହୁ ସମୟ ଧରି ଆମେ ଶୁଣିଥିଲୁ, ସେଇ କଥା ଯଦି କୌଣସି ବ୍ୟକ୍ତିକୁ ଇଏ ମୋର ମଙ୍ଗଳ କଥା ତା କାନରେ ପଡ଼ିଯାଏ, କଣ ହେଇଛି ନା ମୋର ମଙ୍ଗଳ କଥା ମାନ ଯେକରି ଶ୍ରବଣ କୀର୍ତ୍ତନ, ଯିଏ ଶ୍ରବଣ କରିଥାଏ আর ଶ୍ରବଣ କରିକି ନିଜ ଜୀବନ ଭିତରେ ଧାରଣ କରିନେଇଥାଏ, ମନନ କରିନେଇଥାଏ, ତାର ଲାଭ କଣ ହେଇଛି ନା ଶ୍ରବଣେ ପଡ଼ି ମୋର କଥା ହରଇ ସର୍ବ ମନୋବ୍ୟଥା। ଇଏ ମନ ଭିତରେ ସବୁ ପ୍ରକାର ଦୁଃଖ କଷ୍ଟ ସବୁ କିଛି ହିଁ ଦୂର ହେଇଯାଏ। ଆରେ ଆଜି ସେହି କଥାକୁ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଏଇ ମନ୍ଦିର ପ୍ରାଙ୍ଗଣରେ ବସି ଶୁଣିବାର ସୁଯୋଗ ମିଳିଛି। ଆରେ ଶୁଣିବା ତ ଶୁଣିବା, ଖାଲି ଶୁଣିବାନି, କିଛି ଟିକେ ଏଇଥିରୁ ପୁଣ୍ୟ କଥାର ସାରାଂଶ ନା, ଏଇ ମା ମାନେ ଯେମିତି ପାନ ଖାଆନ୍ତି ନା, ଗଣ୍ଠି ବାନ୍ଧିଥାନ୍ତି, ଆରେ ସେଇମିତି ଗଣ୍ଠି ବାନ୍ଧିକି ନେଇଯିବା ହେ।
ଆରେ ଘରେ ଗଲେ କି କାନିରେ ଗଣ୍ଠି ବାନ୍ଧିବନି କି ମନରେ ହିଁ ଗଣ୍ଠି ବାନ୍ଧିକି ନେଇଯିବା। ଯାହାକୁ ଘରେ ଗଲେ ଚୁଲି ପାଖରେ ବସିଥିବା ଆରେ କଢ଼ାଇରେ ଘୁଷୁଣି ଚଲଉଥିବା, ମନେ ପଡ଼ିବ କି ଆରେ ସତ୍ସଙ୍ଗ ଯାଇଥିଲି, ଏ କଥା ଶୁଣିଥିଲି। ବାସ୍, ଧୀରେ ଧୀରେ ଦେଖିବ କେତେ ଆନନ୍ଦ ଆସିବ। ଆରେ ସେଇ କଥା କେତେ ଦିନରୁ ଶୁଣିଥିବା, ଯଦି ମନେ ପଡ଼ିଯାଏ କେତେ ଆନନ୍ଦ ଆସେ। ତ ତାକୁ ଯଦି ନୀତିଦିନ ଆମେ ଶୁଣିବା, ଆହ, କେତେ ଆନନ୍ଦ ଆସିବନି। ଆରେ ସେଇ କଥାକୁ ଆମେ ଶୁଣିବା ପାଇଁ ଯେ ବସିଛୁ, ଆରେ ଏତେ ସୁନ୍ଦର ଇଏ ଭଗବାନଙ୍କର ସେଇ ପରମ ପବିତ୍ର କଥାକୁ ଶୁଣିଲା ମାତ୍ରେ ଆଜ ମନ କେତେ ଆନନ୍ଦିତ ହେଇଯାଏ। ଆରେ ଯଦି ସେଇ ଭଗବାନଙ୍କର ପରମ ରୂପକୁ ଯଦି ଆମେ ନିଜ ଭିତରେ ଦେଖିବା, ତ ଏ ଜୀବନ ବି ଧନ୍ୟ ହେଇଯିବ। ଏ ଜୀବନ କେତେବେଳେ ଧନ୍ୟ କରିବା? ଖାଲି କ'ଣ ଆଜି ପର୍ଯ୍ୟନ୍ତ ଆମେ ଗାଇ ବଜେଇକି ଆମେ ଧନ୍ୟ ଧନ୍ୟ ହେଇଗଲା ବୋଲି ଆମେ ଭାବି ନେଇଛୁ, ଆମେ ଧରି ନେଇଛୁ। କିନ୍ତୁ ଜଣେ କବି କହିଛନ୍ତି, ବଚପନା ନାଦାନୀ। ଇଏ ବଚପନା କେତେ କେମିତି ବିତିଲା ନା ନାଦାନ ଅବସ୍ଥାରେ ବିତିଗଲା। ଆରେ ଜବାନୀ ବୁଢ଼ାପା ଲାଚାର ହିଁ, ବୁଢ଼ା ବୃଦ୍ଧ ଅବସ୍ଥାରେ ହିଁ ବ୍ୟକ୍ତି पूरा लाचार ହେଇଯାଏ। और जवानी में भजन भक्ति ना किया तो ये जिंदगी बेकार। ଏଇ ସମୟ ମିଳିଛି ଆମମାନଙ୍କୁ, ଉପଯୁକ୍ତ ସମୟ ମିଳିଛି। ଯୋଉ ଉପଯୁକ୍ତ ସମୟରେ ହିଁ ଯୋଉ ପରମପିତା ପରମାତ୍ମା ଆମମାନଙ୍କୁ ଏତେ ସୁନ୍ଦର ଗୋଟେ ରୂପ ଦେଲା, ଏ ରୂପ ଦେଲା ସାଥିରେ ହିଁ ସବୁ କିଛି ଆମ ପାଖରେ ସଜେଇକି ଦେଲା। ଆଖି ଦେଲା, କାନ ଦେଲା, ପାଟି ଦେଲା, ସବୁ କିଛି ଦେଲା, ଘର ଦେଲା, ପରିବାର ଦେଲା, ସବୁ ଦେଲା। କିନ୍ତୁ ଏ ମାନବ ଏ ସଂସାରକୁ ଆସିଲା ପରେ କେବେ ବିଚାର କଲାନି ଯେ କିଏ ସିଏ ଦେଇଛି, କୋଉଠୁ ସିଏ ଆଣିକି ଦେଲା, ଏ ଦାତା କିଏ? ଆଉ ତାକୁ ଖୋଜିବା ପାଇଁ ଆଜ ତା ପାଖରେ ସମୟ ନାହିଁ। ସମୟ ଯଦି ଟିକେ ଅଧିକ ହେଇଯାଇଛି, ବ୍ୟକ୍ତି ଘଡ଼ି ଦେଖୁଛି, କେତେ ଘଡ଼ି ଦେଖି ସାରିଲାଣି, ଘଡ଼ି ଦେଖୁଛି, ଯିବି, କରିବି, ଇଏ କରିବି, ସେ କରିବି। କିନ୍ତୁ ଯେତେବେଳେ ସପିଂ ମହଲକୁ ଯାଉଛୁ ଆମେ, ଭିଡ଼ ଥିବ, କିଛି କିଣିବାକୁ ଯାଉଥାଉ, ଆଉ ସେଇଠି ଯଦି ଏତେ ସମୟ ବିତିଗଲା, ସେ ସପିଂ ମହଲର ହିଁ କର୍ମଚାରୀକୁ ଗାଳି ଦେବା କଥା, କ'ଣ ପାଇଁ ଦଉନୁ ତ ଆମକୁ, ମୋର ସମୟ ହେଇଗଲାଣି। କିନ୍ତୁ କିଏ କେମିତି କହିବ? ସିଏ ତାର ନୁହଁ ନା ସେଟା। ସେ ଯାଇଛି ସେଠି କିଣିବା ପାଇଁ, ଖରିଦାରୀ କରିବା ପାଇଁ। କ'ଣ ଏଇଟା କ'ଣ ଆମର ନୁହଁ କି? ଏଇଟା କ'ଣ ମୋ ଜୀବନର କିଛି କି ମୋ ଜୀବନକୁ ପରିବର୍ତ୍ତନ କରିବନି? ମୋ ଜୀବନରେ କିଛି କି ଆମ ଜୀବନ ଭିତରେ କିଛି କ'ଣ ନୁକସାନ ଦେବ କି, କ୍ଷତି କରିବ? କେବେ କ୍ଷତି କରିବନି। ଇଏ ଜୀବନରେ ହିଁ আর ଜୀବନକୁ ପରିବର୍ତ୍ତନ କରେଇ ଦେଇଥାଏ। ये ସୁନ୍ଦର ସତ୍ସଙ୍ଗର ପବିତ୍ର ସ୍ଥାନ କି ଆଜ ମାନବକୁ ମହାମାନବ କରେଇ ଦେଇଥାଏ, ମହାମାନବକୁ ରୁ ତା ଜୀବନକୁ ମହାନ କରେଇ ଦେଇଥାଏ। ଆସିବା ଏ ପରମ ପବିତ୍ର ସତ୍ସଙ୍ଗର ମଞ୍ଚ ଆମମାନଙ୍କୁ କ'ଣ ଉଦ୍ଘୋଷ ଦେଉଛି? ଏ କଳିଯୁଗ ଯେ ଏତେ ଯୋଉ ଭୟାବହ ସମୟ, ଯୋଉ ସମୟ ଭିତରେ ମନୁଷ୍ୟ ମନ ଭିତରେ ଗୋଟେ ହିଁ ଶବ୍ଦ ଭରି ରହିଛି କି କଳିଯୁଗରେ ଭଗବାନ ନାହାନ୍ତି। କଳିଯୁଗରେ ତ ଭଗବାନ ହେଉଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ। କିନ୍ତୁ ଦେଖିଲା ବେଳକୁ ଭାଗବତ କହୁଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଧରଣୀ ମଧ୍ୟେ ଅବତାରୀ ରମଇ ନାନା ରୂପ ଧରି, ଧରଣୀ ମଧ୍ୟେ ଅବତାରୀ ରମଇ ନାନା ରୂପ ଧରି। ଏ କଳିଯୁଗରେ ସତ୍ୟ, ତ୍ରେତା, ଦ୍ୱାପର ଯୁଗରେ ଯେମିତି ଭଗବାନ ବିଷ୍ଣୁ ଆସିଲେ, ଭଗବାନ ରାମ ଆସିଲେ, ଭଗବାନ କୃଷ୍ଣ ଆସିଲେ, ଇଏ କଳିଯୁଗରେ ବି ସେମିତିକା ମହାପୁରୁଷ ଇଏ ଧରାଧାମକୁ ଆସିଛନ୍ତି। ଜଗନ୍ନାଥ ମହାପ୍ରଭୁ ଆସିଥିଲେ, ସିଏ ଆସିଥିଲେ, କିନ୍ତୁ ସିଏ ଜାଣିଗଲେ କଣ କଳିଯୁଗ ଭଗବାନଙ୍କ ବିନା କଣ ସୁନା ହେଇକି ରହିବ? ନା, ସୁନା ହେଇକି ରହିବନି।
ତାକୁ ଆମକୁ ଧର୍ମଶାସ୍ତ୍ର ଆମକୁ ପ୍ରମାଣ ଦେଉଛି, जब जब होई धर्म की हानि, बढ़ई असुर अधम अभिमानी। ରାମ ସିଆ ରାମ ଜୟ ରାମ ସିଆ ରାମ, ରାମ ସିଆ ରାମ ଜୟ ରାମ ସିଆ ରାମ। ତବ ତବ ଧରି ପ୍ରଭୁ ମନୁଜ ଶରୀରା, କରଇ ବିଚାର ସଜନ କି ପୀରା। ରାମ ସିଆ ରାମ ଜୟ ରାମ ସିଆ ରାମ, ରାମ ସିଆ ରାମ ଜୟ ରାମ ସିଆ ରାମ। ଧର୍ମ ଗ୍ରନ୍ଥ ଆମକୁ ପ୍ରମାଣ ଦେଉଛି, ଯେତେବେଳେ ଅଧର୍ମ, ଅନ୍ୟାୟ, ଅତ୍ୟାଚାର, ପାପାଚାର ଭାରା ବଢି ଯାଇଥାଏ, ସେତେବେଳେ ମୁଁ କେମିତି ଆସେ? ତବ ତବ ଧରି ପ୍ରଭୁ ମନୁଜ ଶରୀରା, ଇଏ ମନୁଷ୍ୟର ରୂପ ନେଇକି, ଶରୀର ନେଇକି ଇଏ ଧରାଧାମକୁ ଆସନ୍ତି ବୋଲି ଏ ରାମାୟଣ ଆମକୁ ପ୍ରମାଣ ଦେଉଛି, ଗୀତା ବି ଦେଉଛି। यदा यदा हि धर्मस्य ग्लानिर्भवति ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଭଗବାନ କୃଷ୍ଣ ବି କହୁଛନ୍ତି କି ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ଅଧର୍ମର ପାପ ଭାରା ବଢି ଯାଇଥାଏ, ସେତେବେଳେ ମୁଁ ଧର୍ମକୁ ସ୍ଥାପନା କରିବା ପାଇଁ ଏ ଧରାଧାମକୁ ଆସିଥାଏ। ତା ସାଥିରେ ଆଉ ଗୋଟେ ଗ୍ରନ୍ଥ ଅଛି, ଭାଗବତ ମହାପୁରାଣ ବି, ଧର୍ମ ଗ୍ରନ୍ଥ ବି କହୁଛୁ, ଯେବେଳେ ଧର୍ମ ହ୍ରାସ ହୁଏ, ଅଧର୍ମର ଆଧିକ୍ୟ ବଢ଼େ, ସେହି ସମୟରେ ଅର୍ଜୁନ ମହିରେ ନିଏ ମୁଁ ଜନମ। ସାଧୁ ମୁଁ ପରିତ୍ରାଣ କରେ, ଦୁଷ୍ଟଙ୍କୁ ମୁହିଁ ଯେ ସଂହାରେ। ଧର୍ମ ଗ୍ରନ୍ଥ ମହାବାକ୍ୟକୁ ଆମେ ଯୋଉ ଆମ ଋଷି ମୁନି ମାନେ ଇଏ ସାହିତ୍ୟ ସଜାଡ଼ିକି ରଖିଛନ୍ତି, ଆଉ ସେଥିରେ ଶୁଣିଲା ମାତ୍ରେ ତ କମ ସେ କମ ଏତିକ ତିକ ତ ବିଶ୍ୱାସ ଆସୁଥିବ କି ଆଜି ଏ କଳିଯୁଗରେ ବି ମହାପୁରୁଷଙ୍କର ଆଗମନ ହେଇଛି। ଆରେ ହେଇଛି, ହେଇଛି, ହେଇଛି ବୋଲି ତ ଆମେ କହିଦଉଛେ, କିନ୍ତୁ ଜାଣିନୁ। ଖାଲି କହିବାରେ ଆମେ ସୀମିତ ରହିଯାଉଛେ, କିନ୍ତୁ କେତେବେଳେ ଜାଣିବାର ତ ଟିକେ ସୀମିତ କରିବା। କ'ଣ ମୁଁ ଏଇ କହିଦେବି କି ଆଜି ମୁଁ ପୁରୀ ଯାଇଥିଲି, ପୁରୀ ଯାଇଥିଲି, କ'ଣ ମୁଁ ଚାଲିଗଲି କି? କହ କେମିତି ଆଜି ପୁରୀ ଏଇଠି ଏଇଠି କହିଲେ କ'ଣ ଚାଲିଯିବା କି? ଆମେ ପୁରୀ ଯଦି ଯିବାର ଅଛି, ଗାଡ଼ି କରିବା और ସେଥିରେ ବସିବା, ତେବେ ଯାଇକି ଆମକୁ ଡ୍ରାଇଭର ନେଇଯିବ, ପୁରୀରେ ହିଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରେଇକି ନେଇ ଆସିବ। ସେମିତିକା ଆମେ ଯେ କହୁଛେ କି କିଏ କଳିଯୁଗରେ ଭଗବାନ ଆସୁଛନ୍ତି, ଭଗବାନ ଆସୁଛନ୍ତି, ଆଉ ଏଇ ଧର୍ମ ଗ୍ରନ୍ଥ ପ୍ରମାଣ ଦେଉଛି ଆଜ ଭଗବାନ ଆସୁଛନ୍ତି ବୋଲି ତାକୁ ଚିହ୍ନିବା ତ ଅଛି, ଦେଖିବା ତ ଅଛି। ନ ଦେଖିବା ତ ନ ଚିହ୍ନିବା ଜାଣିବା କେମିତି? ତ ଆମର ଗୋଟେ କାହାବତ ଅଛି, ଯାହା ନ ଦେଖିବୁ ଦୁଇ ନୟନେ, ପରତ ନ ଯିବୁ ଆନ ବଚନେ। ଯେତେ ପର୍ଯ୍ୟନ୍ତ ଏ ଦିଟା ଆଖିରେ ନ ଦେଖିବୁ ତ କାହାର କଥାକୁ ବିଶ୍ୱାସ କରିବୁନି। ଆଜି ଆମକୁ ଏଇ ବାରି ଆସିଛି ଦି ଆଖିରେ ଦେଖିବା। ଏ ଦୁଇ ଆଖି ଆମକୁ କ'ଣ ପାଇଁ ଦେଇଛି? ଏତେ ସୁନ୍ଦର ଭଗବାନ ଆମକୁ ଏତେ ସୁନ୍ଦର ଜୀବନ ଦେଲା। ଜୀବନେ ବହି ଏ ଜଗତେ ହରି କଥାରେ ନ ନିତ୍ୟ, ବୃଥା ତାହାର ଆୟୁ ବଳ ନ କରେ ଜୀବନ ସଫଳ। ଏତେ ସୁନ୍ଦର ଜୀବନ ନେଇକି ଆରେ ଜୀବନକୁ କ'ଣ କଲା? ବାସ୍, ସକାଳୁ ଉଠିଲା, ଖାଇଲା, ପିଇଲା और କାମ ଧନ୍ଦା କଲା और ବାସ୍ ଚାଲିଗଲା। ଏମିତି ଧୀରେ ଧୀରେ ବାଲ୍ୟ ଅବସ୍ଥା ଖେଳକୁଦରେ ବିତିଗଲା, ଯବାନୀ ଅବସ୍ଥାର ବାସି ଏ ସଂସାର କର୍ମ କର୍ମ ଧର୍ମରେ ବିତିଗଲା। ଆସିଛି ଶେଷ ଅବସ୍ଥା, ବୃଦ୍ଧା ଅବସ୍ଥା ଆସିଛି। ଆଉ ଇଏ ବି ଦିନେ ଇଏ ରହିବ କି? ଇଏ ରହିବନି, ଇଏ ବି ଦିନେ ଯିବ ହିଁ ଯିବ। ବାସ୍, ଇଏ ଚାଲିଗଲା ପରେ ବାସ୍ ଏଇ ବ୍ୟକ୍ତି କହୁଛି, ଏବେ କିଛି ଭାବୁନି ସେ। ଏଇ ଚାଲିଗଲା ପରେ, ଏ ଅବସ୍ଥା ଗଡ଼ିଗଲା ପରେ, ଏ ଶରୀର ଯେତେବେଳେ ପ୍ରାଣ ପକ୍ଷୀ ଫୁର ହେଇକି ଉଡ଼ି ଯାଇଛି, ଆଉ ସେତେବେଳେ ମନୁଷ୍ୟ ଗୋଟେ ସ୍ୱରରେ ଜଣେ କହୁନି, ଯେତେବେଳେ ଚାରି ଜଣ ପାଞ୍ଚ ଜଣ ମିଶିକି କହୁଛନ୍ତି, ରାମ ନାମ ସତ ହେ, ଆରେ ସତ ବୋଲ ଗତ। ବାସ୍, ସେତେବେଳେ ହିଁ ମନୁଷ୍ୟ କହୁଛି, ସତ୍ୟ ଜିନିଷ ଆ ଭିତରେ, ଏଇ ଶରୀର ଭିତରେ ଥିଲା, ଯୋଉ ଏଇଠି ପଡ଼ିକି ରହିଛି। ଅରେ ସିଏ ଯେତେବେଳେ ଚାଲିଗଲା, ଆରେ ସେତେବେଳେ ହିଁ ମନୁଷ୍ୟ କହୁଛି, ରାମ ନାମ ସତ ହେ, ସତ ବୋଲ ଗତ ହେ। ବାସ, ସତ ବାହାରିଗଲା। କିନ୍ତୁ ଆଜି ଯେତେବେଳେ ଥିଲା ସେତେବେଳେ ବୁଝିଲାନି। ସନ୍ତ ଜନ ଠିକ ହିଁ କହିଛନ୍ତି, ହାଜିର ମେ ହୁଜ୍ଜତ और ଗୈର ମେ ତଲାସ। ଯେତେବେଳେ ମହାପୁରୁଷ ଆସିଥାନ୍ତି, ସେତେବେଳେ ମନୁଷ୍ୟ ଆଜି କହିଦିଏ ଏଇ ମାୟା ମୋହ ଧନ୍ଦାରେ ପଡ଼ିକି ତାକୁ ଚିହ୍ନିଲାନି, ତାକୁ ଜାଣିଲାନି। और ଯେତେବେଳେ ଗଲେ, और ସେତେବେଳେ ବଢ଼ିଆ ସୁନ୍ଦର ମୂର୍ତ୍ତି ସ୍ଥାପନା କରିଦେଲା, କପଡ଼ା ପିନ୍ଧେଇଦେଲା, ମନ୍ଦିର ବନେଇଦେଲା। और ଯାଇକି ସେଇଠି ପ୍ରଭୁଙ୍କ ସାମ୍ନାରେ ବସ୍ ପ୍ରାର୍ଥନା କଲା, ପ୍ରଭୁ, ମୋର ଏ ଦୁଃଖ ଦୂର କର, ମୋର ଏ ଦୁଃଖ ଦୂର କର। और ଭଗବାନ ଆଜି ଦୟା ଯେତେବେଳେ ଦୁଃଖ ଦୂର କରିନାହାନ୍ତି, ସେତେବେଳେ ଭଗବାନ କହୁଛି, ଭଗବାନ ଭଗବାନ କେହି ନାହାନ୍ତି। ଭଗବାନଙ୍କୁ ଚିତ୍ର ବନେଇକି ଟାଙ୍ଗି ଦଉଛି କାନ୍ଥରେ, ଭଗବାନ କରିଦଉଛି। ତ ବିଚାର କର। और ଯେତେବେଳେ ଅଛନ୍ତି, और ସେତେବେଳେ ମାନିଲାନି କିଛି। ସନ୍ତ ଜନ ଆଜି ଏଇ କଥା କହୁଛନ୍ତି, ଭଗବାନ ତ ତୋ ପାଖରେ ଅଛନ୍ତି। ପାଖରେ ଅଛନ୍ତି ବୋଲି ଜାଣିବା କେମିତି? ଦୁର୍ଲଭ ମନୁଷ୍ୟ ଶରୀର, ଈଶ୍ୱର ପୂଜା ମନ୍ଦିର, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଇନ୍ଦ୍ରିୟ ସୁଖେ ଦେଇ ମତି ତୋର ଚରଣେ ନ ଭଜନ୍ତି। ଭାଗବତ କହୁଛି, ଆରେ ଯଦି ଭଗବାନଙ୍କୁ ଦେଖିବାର ଅଛି କି ଆଜ ସେ ମହାପୁରୁଷଙ୍କର ବାଣୀକୁ ଟିକେ ପଢ। ପଢିବ କେମିତି? ସମୟ ନାହିଁ। ଏବେ ଆମର ପ୍ରକାଶ ଭାଇ କହୁଥିଲେ କି ଆଜ ସମୟ ନାହିଁ। ଆଜ ମନୁଷ୍ୟ ଯଦି ସମୟକୁ ଧରି, ଘଣ୍ଟାକୁ ଧରିକି ରଖିକି ଚାଲିବ, ସମୟ ତାକୁ ପ୍ରବଳ ସମୟ ମିଳିବ। କିନ୍ତୁ ଆଜ ସେ କହୁଛି ସମୟ ମୋ ପାଖକୁ ଆସିବ। ସମୟକୁ ଆମେ ବାନ୍ଧିକି ରଖିପାରିବା? ସମୟକୁ ଆଜି ପର୍ଯ୍ୟନ୍ତ ବାନ୍ଧିକି ଆମେ ରଖିନୁ। ସମୟ ଯେମିତି ଥିଲା ସେମିତି ଅଛି। और ଆମର ଅବସ୍ଥା ଧୀରେ ଧୀରେ ଆର ଗଡ଼ିଗଲାଣି। ସବୁ ଧୀରେ ଧୀରେ ବାଲ୍ୟ ଅବସ୍ଥା, ଯବାନୀ ଅବସ୍ଥା, ବୃଦ୍ଧା ଅବସ୍ଥା ଗଡ଼ିଗଲାଣି। ବସ୍, ସମୟ ବିତିଗଲାଣି। ସନ୍ତ ଜନ କହୁଛନ୍ତି, କେତେବେଳେ କେତେବେଳେ ଚେତିବୁ ତୁ, କେତେବେଳେ ଜାଣିବୁ ତୋ ଭିତରେ ହିଁ ତ ଭଗବାନ ଅଛନ୍ତି ବୋଲି ତୁ କେତେବେଳେ ଜାଣିବୁ ନା? ବାସ୍, ଏଇ ମିଳିଛି ଉପଯୁକ୍ତ ସମୟ। ଏଇ ଯୋଉ ସେ ପ୍ରଭୁଙ୍କର ଅପାର କରୁଣାରୁ ଆଜି ଆମମାନଙ୍କୁ ଏ ସୁନ୍ଦର ସନ୍ତଙ୍କ ସାନ୍ନିଧ୍ୟରେ ବସି କି ପ୍ରଭୁଙ୍କର ଚର୍ଚ୍ଚା ଶୁଣିବାର ଯୋଉ ଅବସର ମିଳିଛି, କି ଆଜି ବିନା ପ୍ରଭୁଙ୍କ କୃପା କେ ବିନା ଇଏ ସମ୍ଭବ ହୁଏ ନାହିଁ। ବିନା ସେ ଜଗନ୍ନାଥ ମହାପ୍ରଭୁଙ୍କର କୃପା କେ ବିନା और ये ବି ସମ୍ଭବ ହୁଏ ନାହିଁ। ସେ ଖାଲି ଏଇ ଜଗନ୍ନାଥ ପୁରୀରେ ନୁହଁ, ମୁଁ ତ ପୁରା ଜଗତର ନାଥ ବୋଲି ତାଙ୍କୁ ମୁଁ ଏତେ ସମ୍ବୋଧିତ କରିଛି କି ମୋ ସେ ଜଗତର ନାଥ କୋଉଠି ଅଛି ନା ମୋ ଭିତରେ ଅଛି। ନାଚୁ ତୁମ ରୂପ କି ମୋର ଭିତରେ ହିଁ ନାଚୁ। ବାହାରେ ନାଚିଲେ ତ ଆଜ ଲୋକ ଦେଖି ଦେଖିକି ଆଖି ବି ପରଳ ପଡ଼ିଗଲାଣି, ଫିର ବି ଆଜ ଭଗବାନ ଜଗନ୍ନାଥକୁ ଦେଖିନାହାନ୍ତି। ମୁଁ ତ ସେ ଜଗନ୍ନାଥକୁ ମୋ ହୃଦୟ ଭିତରେ ଦେଖିଛି। ସେଇଥିପାଇଁ ମୁଁ କହୁଛି, ଏଇଠି ନାହାନ୍ତି, ପୁରୀରେ ନାହାନ୍ତି, ପୁରା ଜଗତରେ ଅଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ତିଆରି କରିଛି ସେଇ ଅଛି। ସେ ଅଛି କୋଉଠି ନା ଅଛି ଆମରି ପାଖରେ। ଦୁର୍ଲଭ ମନୁଷ୍ୟ ଶରୀର, ଈଶ୍ୱର ପୂଜାର ମନ୍ଦିର। ଏଇ ଦେବ ଦୁର୍ଲଭ ମନୁଷ୍ୟ ଶରୀର ହେଉଛି ଭଗବାନଙ୍କର ପୂଜାର ମନ୍ଦିର ବୋଲି ଅତି ବଡ଼ି ଜଗନ୍ନାଥ ଦାସଜୀ କି ଆଜ ବଡ଼େ ସୁନ୍ଦର ଭାଗବତର ଧର୍ମ ଗ୍ରନ୍ଥରେ ଲେଖି ଯାଇଛନ୍ତି। ଏଇ ଆମରି ପାଖରେ ଅଛି କି ଆଜି ମୁଁ ଏତେ ଅଭାଗା ହେଇ ସଂସାରରେ ଦିନ ରାତି କେତେ ବିତିଗଲାଣି, ଶୋଇ ଶୋଇକି ଖାଇ ଖାଇକି ବିତିଗଲାଣି। रात गवाई सोई के, दिवस गवाई खाई, हीरा जन्म अनमोल रे, କଉଡ଼ି ବଦଲେ ଯାଏ। ରାତି ବିତିଗଲା, ଶୋଇକି ବିତିଗଲା, ଦିନ ବିତିଲା। ଆରମ୍ଭ ହେଲା ମାତ୍ରେ କି ଆଜ ସକାଳୁ ଉଠିଲା ମାତ୍ରେ ଚା ଟିକେ ଆଣ, ବିସ୍କିଟ ଆଣ, ତାପରେ ଜଳଖିଆ ହେଲା, ତାପରେ ଦ୍ୱିପହର ଖାଇଲୁ, ତାପରେ ରାତିରେ ଖାଇ ଖାଇକି ବିତିଗଲା। ସାରା ଶରୀର ରୋଗଗ୍ରସ୍ତ ହେଇଗଲା କି ଆଜ ବିପି ହେଇଗଲା, ଇଏ ହେଇଗଲା, ହାଇ କୋଲେଷ୍ଟ୍ରଲ ହେଇଗଲା, ଦୁନିଆ ପ୍ରକାର ରୋଗ ବିମାରୀ ବଢିଗଲା। ତ ଆଜ ଫିର ବି ଭଗବାନକୁ ସେ ଜାଣୁନି। ଭଗବାନ ତା କେଇଠି ଅଛନ୍ତି ନା ଭଗବାନ ଦୁନିଆରେ ଉପରେ ଅଛନ୍ତି। ଭଗବାନ ଗୋଟେ ଉପରେ ଅଛନ୍ତି। କୋଉ ଉପରେ ଅଛି? ଆଜ ଆମରି ଉପରେ ହିଁ ଅଛନ୍ତି, ଆମରି ପାଖରେ ଅଛନ୍ତି। ସନ୍ତ ଜନ ତ ଏଇ କଥା କହୁଛନ୍ତି, मोको कहाँ ढूंढे बंदे, मैं तो तेरे पास में हूँ, ना काशी में, ना कैलाश में, न शिखर।
पर्वत में और मैं तो तेरा ये हृदय रूपी निवास में ही वासी। ମୁଁ କାଶୀରେ ନାହିଁ, ମୁଁ ମଥୁରାରେ ନାହିଁ, ମୁଁ ଦ୍ୱାରିକାରେ ନାହିଁ, ମୁଁ ତ ସମସ୍ତଙ୍କର ଏ ହୃଦୟ ରୂପୀ ମନ୍ଦିରରେ ହିଁ ବସିଛି। ସେଇଥିପାଇଁ ଆଉ ସମସ୍ତେ କି ଉଚ୍ଚ ସ୍ୱରରେ ପ୍ରଭୁଙ୍କୁ ସମର୍ପଣ କରିକି ଜୟଘୋଷ କରିବା ତ ପ୍ରଭୁ ଆମକୁ ବହୁତ ଜିନିଷ ଅଜାଡ଼ି ଦେବେ। प्रेम से बोलिए आनंद कंद भगवान की, जगन्नाथ स्वामी की, मानव धर्म की,
संत समाज की।